ଦେଖନ୍ତୁ ଭାଇ, ଆଜି ଆପଣମାନଙ୍କୁ କିଛି ଗଞ୍ଜା ଆଉ ପେଣ୍ଠି ଆଉ କିଛି ଚିଆଁ ଦେଖେଇବି। ଏହି ଜାଗାର ଠିକଣା ମୁଁ ଆପଣମାନଙ୍କୁ କହୁଛି। ଇଏ କେନ୍ଦୁଝର ଜିଲ୍ଲା ଅଳତୀ ଗ୍ରାମ ପଞ୍ଚାୟତର ଅଳତୀ ଗ୍ରାମର। ଇଏ ଜଣେ ଭାଇ ଏଇସବୁ କୁକୁଡ଼ା ଆଉ ପେଣ୍ଠି ଆଜକୁ ଭାଇ ପ୍ରାୟ 5 ବର୍ଷ ହେଲାଣି ସେ ରଖିଛନ୍ତି। ଏମିତି ରଖୁଛନ୍ତି, ବିକା ବି ଚାଲିଛି। ସେ କିଛି ପେଣ୍ଠି ଛୁଆ ଏବଂ ଗଞ୍ଜା ଛୁଆ ମୋତେ ଦେଖେଇଲେ ଏବଂ କିଛି ବଡ଼ ଗଞ୍ଜା ଏବଂ ବଡ଼ ପେଣ୍ଠି ଏ ବି ମଧ୍ୟ ମୋତେ ଦେଖେଇଛନ୍ତି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଏହା ଜାଣିପାରିବେ। ଦେଖନ୍ତୁ, ପେଣ୍ଠିମାନଙ୍କ ପାଇଁ, ଗଞ୍ଜାମାନଙ୍କ ପାଇଁ ସେ କିପରି ଘର ତିଆରି କରିଦେଇଛନ୍ତି। ସମସ୍ତଙ୍କୁ ଗୋଟେ ଗୋଟେ ଘରେ ଅଲଗା ସେ ରଖିଛନ୍ତି। ଏଠି 2ଟା ପେଣ୍ଠି ଆଉ ଗୋଟେ ପେଣ୍ଠି ଘୋଡ଼ା ଯାଇଛି, ଆଉ ଗୋଟେ ଦେଖନ୍ତୁ ଚାଲୁଛି। ଆଉ ଦେଖନ୍ତୁ, ଏପଟେ ସେ କିଛି ପେଣ୍ଠିର ଛୁଆ ରଖିଛନ୍ତି। ବର୍ତ୍ତମାନ ଏହା ଜଣାପଡ଼ୁନାହିଁ ଗଞ୍ଜା କି ପେଣ୍ଠି। ସେ ଏହାକୁ ଆଉ ଟିକେ ବଡ଼ ହେଲେ ମାସେ ଦେଢ଼ ମାସ ପରେ ବିକିବେ ବୋଲି ମୋତେ କହୁଥିଲେ। ଯେଉଁ ବ୍ୟକ୍ତି ଚାହିଁବେ ନେବା ପାଇଁ, ଉପରେ ଥିବା ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ଏଇ ଦେଖନ୍ତୁ, ଏଠି ଆଉ କିଛି ଚିଆଁ ଅଛି। ଏଇଟା ହଂସିଲି ଚିଆଁ। ଇଏ ବି ସେମିତି ଆଉ କିଛି ମାସ ବଢ଼ିଲା ପରେ ଆକୁ ବି ସେ ବିକିବେ ବୋଲି କହିଛନ୍ତି। ମୁଁ ଏମିତି ଖାଲି ଯାଇଥିଲି ବୁଲିବା ପାଇଁ, ଦେଖିଲି ଦେଖିବା କେତେ କ'ଣ ରଖିଛନ୍ତି ସେ ଭାଇ। ଆଉ ଦେଖନ୍ତୁ, ଏହି ଗଞ୍ଜାଟାକୁ ଦେଖନ୍ତୁ, ଇଏ ରଖିଛନ୍ତି ତାକୁ ଗୋଟେ ଘରେ।
ଏଇଟା କେତେ ରେଟ୍ କରୁଛ ଏଇଟାକୁ?
ଏଇଟା ବିକ୍ରି କରାଯିବ ବୋଲି ସେ କହୁଥିଲେ। ଏହାର ପ୍ରାଇସ୍ ସେ 7000 ରଖିଥିଲେ। ଆଉ ତାଙ୍କୁ କଣ୍ଟାକ୍ଟ କଲେ, ତାଙ୍କ ସହ କଥା ହେଲେ ସେ ବି କହିଦେବେ ଯେ କେତେ କ'ଣ ପୁରା ଫାଇନାଲ୍ ପ୍ରାଇସ୍। ମୁଁ ଉପରେ ଯେଉଁ ନମ୍ବରଟି ଦେଇଛି, ସେ ନମ୍ବରରେ କଲ୍ କରିବେ ଯଦି ଏହି ଗଞ୍ଜାଟାକୁ ଚାହୁଁଛନ୍ତି କେହି ବ୍ୟକ୍ତି ନେବା ପାଇଁ, ନେଇପାରିବେ। ଦେଖନ୍ତୁ, ତାର ଲାଞ୍ଜ ଦେଖନ୍ତୁ କେତେ ଲମ୍ବା, ପୁରା ତଳେ ବାଜୁଛି। ଏ ଦେଖନ୍ତୁ, ସେପଟେ ଦେଖନ୍ତୁ, ଇଏ ଗୋଟେ ଗଞ୍ଜା। ତାଙ୍କ ସହିତ କଥା ହେଲେ ଆଉ ଯାହା ବି ଯେଉଁଟା ଚାହୁଁଛନ୍ତି, ସ୍କ୍ରିନସଟ୍ ମାରି ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇବେ। ଏ ଦେଖନ୍ତୁ, ଏଇ ପେଣ୍ଠିର ଛୁଆ ସବୁ ଦେଖନ୍ତୁ। ଏଇଗୁଡ଼ା ଏଇ ଯେଉଁ ଘର ଭିତରେ ଅଛନ୍ତି ଯେଉଁଟା, ଏଇ ସବୁ ପେଣ୍ଠିର ଛୁଆ। ଏ ଦେଖିପାରୁଥିବେ, ସମସ୍ତଙ୍କୁ ଗୋଟେ ଗୋଟେ ଘରେ ସବୁ ଅଲଗା ରଖାଯାଇଛି।
ଏବେ ହଁ, ବଞ୍ଚେଇ ପାରିବେନି।
ଏ ଦେଖନ୍ତୁ, ଏଇ ସବୁ କଳା ପେଣ୍ଠି, ଏ ତା ପାଖରେ ଗୋଟେ ଧଳା ପେଣ୍ଠି। ଏ ପେଣ୍ଠି ତ ମନା କରୁଥିଲେ ବିକିବା ପାଇଁ। ଏ ଦେଖନ୍ତୁ, ଇଏ ଗୋଟେ ପେଣ୍ଠି, ଦେଖିଦିଅନ୍ତୁ ଥରେ। ଭଲ ଭଲ ପେଣ୍ଠି ତାଙ୍କ ପାଖରେ ଅଛି। ଏଇଟା ଦେଖନ୍ତୁ ଆଉ ଗୋଟେ।
ଏରା ମାମୁଁ, ଏରା ବିକ୍ରି ହବନି?
ଆଉ ଗୋଟେ ତାଙ୍କ ପାଖରେ ଏଇ ଯେଉଁ ପେଣ୍ଠିଟା ଏଇନା ବର୍ତ୍ତମାନ ଦେଖେଇବେ, ସେ ଏଇ ପାଛିଆରେ ଘୋଡ଼େଇଥିଲେ। ଏଇଟା ତାଙ୍କ ପାଖରେ 5 ବର୍ଷ ହେଲାଣି ସେ ରଖିଲେଣି। ଦେଖିପାରୁଥିବେ, ଏଇ ପେଣ୍ଠିଟା ଅନ୍ଧାରିଟେ ଦିଶୁଥିଲା।
ଛୁଆ ଖାଇବେ ବାଜରା।